मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना ओरे प्रिया।
ଭାଗ୍ୟ ବଳେ ନଳ ରାଜା କାଟିଥିଲେ ଘାସ, ହେଲେ ଜଗବନ୍ଧୁଙ୍କର ଜୀବନର ମୋଡ଼ ବଦଳାଇ ଦେଇଛି ଅଜଣା ଶତ୍ରୁ।
प्रीत की लती मोहि।
ଦିନେ ଯାହାର କଣ୍ଠର ଯାଦୁ ସମସ୍ତଙ୍କୁ ମୋହିତ କରୁଥିଲା, ଆଜି ପରିବାର ଚଳାଇବାକୁ ସେ ପାଲଟି ଯାଇଛନ୍ତି ସୁଇପର। ବିଏମ୍ସିର ଗଳିକନ୍ଦିରେ ବର୍ଜ୍ୟବସ୍ତୁ ଉଠାଇ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଘର ଖୋର୍ଦ୍ଧା, ରୁହନ୍ତି ଭୁବନେଶ୍ୱର ପଥରବନ୍ଧ ଅଞ୍ଚଳରେ। ଭାଗ୍ୟର ବିଡ଼ମ୍ବନା ସିନା ତାଙ୍କୁ ସୁଇପର ସଜାଇ ଦେଇଛି, ହେଲେ ଟିକିଏ ଫୁର୍ସତ ପାଇଲେ ତାଙ୍କ କଣ୍ଠରୁ ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରି ଆସେ ସୁରିଲା ଗୀତର ମୂର୍ଚ୍ଛନା।
मोहे सुध बुध ना रही तन मन की।
ତାଙ୍କର ଏହି ଅବସ୍ଥା ପାଇଁ ତାଙ୍କ ପରିବାର ଦୁଃଖୀ ଥିଲେ ସୁଦ୍ଧା ପରିସ୍ଥିତି ସୁଧୁରିଲେ ପୁଣି ସ୍ଥିତି ବଦଳିବ ବୋଲି ଆଶା ରଖିଛନ୍ତି।
ତ ହାତ ଗୋଡ଼ ବନ୍ଧା ହେଇଗଲା ଭଳିଆ ରହିଯାଇଛି, କାରଣ କୋଭିଡ଼ ପଶିଗଲା ଦିନଠୁ ଆଉ କାମଧନ୍ଦା କିଛି କୁଆଡ଼େ ମିଳିଲା ନାହିଁ। ଆମେ ସେଇଭଳିଆ ରହିଲୁ। ତା ସହିତ କାମ ମିଳିଲା ଦେଖିଲା ଆସିକି ଆମେ ବିଏମ୍ସି ଜାଗୃତିରେ କାର୍ଯ୍ୟ କରି ମୋ ସଂସାର ରୂପ ମୁଁ ଚଳେଇ ଆସୁଛି ଆଜ୍ଞା। ଆଉ ଇଚ୍ଛୁକ ରହିଛି ସଙ୍ଗୀତ ଲୋକଟିଏ, ଆଉ ସଙ୍ଗୀତ ଲାଇନରେ ଟିକେ ଗୀତ ଗାଇଲେ ପ୍ରଭୁ କାହାର କ'ଣ ପ୍ରଭୁଙ୍କ ହଉ ଯାହାଙ୍କର ଆଶୀର୍ବାଦ ହେଲେ କିଛି ଆଗକୁ ଆଗକୁ ଭଲ ମନ୍ଦ କରିବା ପାଇଁ ଆମେ ଇଚ୍ଛୁକ କରୁଛୁ ଆଜ୍ଞା।
ଗୀତ ଗାଉଥିଲେ, ସେଇଥିରେ ଆମେ ପେଟ ପୋଷୁଥିଲୁ। ଆଉ ଏବେ କରୋନା ଯୋଗୁଁ ସବୁ ବନ୍ଦ ହେଇଗଲା, ତାପରେ ଆଉ ଗୀତ ଗାଉନାହାନ୍ତି। ଆମେ ଏଇ ଜାଗୃତି କାମ କରିକି ଆମ ପେଟ ପୋଷୁଛୁ। ତାଙ୍କର ଇଚ୍ଛା ଅଛି ଆଉ ଥରେ ଗୀତ ଗାଇବା ପାଇଁ।
ବାପା ଆଗରୁ ଗୀତ ଗାଉଥିଲେ, ଭଲ ଗୀତ ଗାଉଥିଲେ, ଯାଉଥିଲେ ଅଲଗା ଅଲଗା ଜାଗାକୁ। ଆଉ ଏବେ କରୋନା ଯୋଗୁଁ ସବୁ ବନ୍ଦ ହେଇଯାଉଛି, ବାପା କିଛି ଗାଇପାରୁନାହାନ୍ତି, ଆମେ ସେମିତି ଚଳୁଛୁ। ଆଉ
ଜଗବନ୍ଧୁ ଭଲ ଗୀତ ଗାଇବା ସହ ଅନେକ ବାଦ୍ୟଯନ୍ତ୍ରରେ ବେଶ୍ ପ୍ରବୀଣ। ପରିସ୍ଥିତି ତାଙ୍କୁ ସୁଇପର ବନେଇ ଦେଇଥିଲେ ମଧ୍ୟ ତାଙ୍କ ଗୀତ ଗାଇବାର ପ୍ରତିଭାକୁ ତାଙ୍କ ନିକଟରୁ ଛଡ଼ାଇ ନେଇପାରିନି।
धूप आए तो छाँव तुम।
ଜଣେ ସଫଳ କର୍ମଚାରୀ ହେଲେ ମଧ୍ୟ ସୁମଧୁର ଗୀତ ଯୋଗୁଁ ତାଙ୍କୁ ସଭିଏଁ ଭଲ ପାଆନ୍ତି।
बारिशों में भीग संग जाना।
ବିଏମ୍ସିରେ କାମ କରୁଛନ୍ତି, ସଫେଇବାଲା କାମ କରୁଛନ୍ତି, ଯିଏକି ମାନେ ବହୁତ ଭଲ ଗୀତ ଗାଆନ୍ତି, ଭଲ ବାଦ୍ୟ ବି ବଜାଇ ପାରନ୍ତି, କିନ୍ତୁ ତାଙ୍କ ପ୍ରତିଭାଟାକୁ ପ୍ରକାଶ କରିବା ପାଇଁ ସେ ସୁଯୋଗ ପାଇନଥିଲେ। ଯାହାଫଳରେ ଆପଣଙ୍କ ଦ୍ୱାରା, ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ଆମେ ତାଙ୍କୁ କେମିତି ସେ ସୁଯୋଗ ପାଇବେ, କେମିତି ତାଙ୍କର ଉନ୍ନତର ମାନେ କାମନା ହେବ, ସେଥିଲାଗି ଆମେ ଚେଷ୍ଟା କରୁଛୁ।
କରୋନା କଟକଣାରେ ଛନ୍ଦି ହୋଇ ଦିଗହରା ହୋଇପଡ଼ିଛି କଳାକାର ଜୀବନ। ହେଲେ ହାର ମାନି ନାହାନ୍ତି ଜଗବନ୍ଧୁ। ଆଗକୁ ପୁଣି ସେ ସଙ୍ଗୀତ ଦୁନିଆକୁ ଫେରିବାର ଆଶା ବାନ୍ଧିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।
दिल हारी।